ନମସ୍ତୁତେ।
ପାର୍ବତୀ, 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 ଆସ ପାର୍ବତୀ, ଯିବା। ତୁମେ କେଉଁଠି ଲୁଚି ବସିଛ? ହେ ପର୍ବତ ନନ୍ଦିନୀ, ତୁମେ ଏଇ ପର୍ବତ ଗିରିକନ୍ଦରରେ ଲୁଚି ବସିଛ। ତୁମକୁ କଣ ମୁଁ ଖୋଜି ପାରିବି? ପାର୍ବତୀ, ଆଉ ଲୁଚକାଳି ଖେଳନି, ଏଥର ଦେଖାଦିଅ। ଠିକ ଅଛି, ମୁଁ ଧ୍ୟାନ ବଳରେ ଦେଖିନେବି ତୁମେ କେଉଁଠି ଲୁଚି ବସିଛ। ପାର୍ବତୀ, ଆରେ ଇଏ କଣ କରୁଛ ପାର୍ବତୀ? ଏମିତି ଧ୍ୟାନସ୍ଥ ଅବସ୍ଥାରେ ଥିଲାବେଳେ ତୁମେ ମୋର ଆଖି ବୁଜି ଧରିଥିଲ, ଆଉ ଆଖିର ସେଇ ଅନ୍ଧକାରରୁ ଅନ୍ଧକାସୁର ଜନ୍ମ ନେଇଥିଲା।
ତୁମରି ଲୀଳା ପ୍ରଭୁ, ଆଲୋକ ପରି ଅନ୍ଧକାର ମଧ୍ୟ ସୃଷ୍ଟି ପାଇଁ ଆବଶ୍ୟକ।
ଚାଲ, କୈଳାସକୁ ଫେରିଯିବା।
ଆହା, କି ସୁନ୍ଦର ପାହାଡ଼! ଏ ରାଣୀକ୍ଷେତର ସବୁଜିମା ଆଉ ରାଣୀବନ୍ଧର ପାଣି ଭଣ୍ଡାର। ସ୍ୱାମୀ, ଥରେ ସେଠିରେ ସ୍ନାନ କରି ଦେଖ ନା, ଦେହ ମନ ଥଣ୍ଡା ହେଇଯିବ।
ପ୍ରକୃତି ରାଣୀ, ପ୍ରକୃତି ତୁମର ସୃଷ୍ଟି, ତୁମେ ପୁଣି ଏଇ ପ୍ରକୃତିର ମାୟାରେ ବାନ୍ଧି ହୋଇ ପଡ଼ିଲଣି।
ସ୍ରଷ୍ଟା ସୃଷ୍ଟିର ସୌନ୍ଦର୍ଯ୍ୟରେ ବିମୋହିତ ସ୍ୱାମୀ।
ଥାଉ, ଚାଲ କୈଳାସକୁ ଫେରିଯିବା।
ମୋତେ ଏଠାରେ କିଛି କାଳ ଛାଡ଼ିଦିଅ, ମୁଁ ଏକାନ୍ତବାସରେ ରହିବାକୁ ଚାହେଁ।
ତୁମକୁ ତପସ୍ୟା କରି
ତୁମେ ତ ମତେ ପାଇସାରିଛ, ପୁଣି
ପାଇବାରେ ଆନନ୍ଦ ନଥାଏ ସ୍ୱାମୀ, ଖୋଜିବାରେ ଥାଏ। ହେ ମୁକୁନ୍ଦ ପ୍ରିୟ, ହେ ପରମ ବୈଷ୍ଣବ ମହାକାଳ, ତୁମେ ତ ବିଷ୍ଣୁଦେବଙ୍କ ତପସ୍ୟାରେ ଯୁଗ ଯୁଗ ବିତେଇଛ, ମୋତେ ବାଧା ଦେଉଛ କାହିଁକି?
ଆରେ ତୁମ ବିନା ଏ ଶିବ ପ୍ରାଣହୀନ ଶବ ପାଲଟିଯିବ। ଆମେ ଅର୍ଦ୍ଧନାରୀଶ୍ୱର, ତୁମଠାରୁ ମୁଁ ଅଲଗା ହୋଇ ରହିବି କିପରି?
କିନ୍ତୁ
ଜିଦ୍ କର ନାହିଁ ପାର୍ବତୀ। ତ୍ରେତାରେ ମୋ ଇଷ୍ଟ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ତମେ ସୀତା ରୂପରେ ଯାଇଥିଲ, ମୋ ମନା ମାନିଲନି। ଦକ୍ଷ ଯଜ୍ଞକୁ ମୋ ବାରଣ ସତ୍ତ୍ୱେ ଯାଇଥିଲ, ଫଳସ୍ୱରୂପ କଣ ହେଲା? ସେଠାରେ ଅଗ୍ନିରେ ଆତ୍ମଦାହ ଦେଲ। ସହସ୍ର ବର୍ଷ ବିତେଇଛ ମତେ ପାଇବା ପାଇଁ, ମୁଁ ବି ତୁମ ବିରହରେ ବହୁତ କଷ୍ଟ ପାଇଛି। ଆଉ ନୁହଁ, ଆମ ମିଳନରେ ଆଉ ବାଧା ଦିଅ ନାହିଁ।
ପ୍ରକୃତି ଓ ପୁରୁଷ ଏମାନଙ୍କର କାୟିକ ମିଳନ ନଥାଏ ସ୍ୱାମୀ। ଆକାଶ ଆଉ ମାଟି ଏକାଠି ହୋଇଗଲେ ସୃଷ୍ଟି ପାଇଁ ସ୍ଥାନ ରହିବ କେଉଁଠି?
ପାର୍ବତୀ,
ପାଇଁ ପ୍ରୀତି ଡୋରରେ ବନ୍ଧା।
ନାଇଁ ପାର୍ବତୀ, କୈଳାସକୁ ଫେରିଯିବା।
ମୋତେ କ୍ଷମା କର ସ୍ୱାମୀ, ମୋତେ ଗୁମ୍ଫାରେ ରହିବାକୁ ଦିଅ। ମୁଁ ପ୍ରତିଜ୍ଞାବଦ୍ଧ, ରାଣରେ ବନ୍ଧା।
ରାଣରେ ବନ୍ଧା? କିଏ ତୁମକୁ ରାଣରେ ବାନ୍ଧିଛି?
ମୋ ଭକ୍ତ।
ହେ ମା ଜଗତ ଜନନୀ, ଜଗନ୍ନାଥଙ୍କ ଷୋଳ କଳାରେ ତୁ ପରିପୂର୍ଣ୍ଣ, ଷୋଳ ଅଣାରୁ ଷୋଳ ଅଣା। ତୁ ମହାକାଳୀ, ତୋ କୃପା ଅପାର ମା, ତୋ କୃପା ଅପାର।
ମୁଁ ଅତୀବ ସନ୍ତୁଷ୍ଟ। ତୁ କି ବର ମାଗୁଛୁ ମାଗ।
ମୋ ପାଇଁ କିଛି ମାଗିବିନି ମା, ଜଗତର ହିତ ପାଇଁ ତତେ ରାଣ ଦେଇଛି। ରାଣ ରଖିବୁ ମା, ରାଣ ରଖିବୁ।
ଆଶୀର୍ବାଦ ଚାହୁଁଛୁ? ହଉ, କହ।
ପ୍ରଥମ ରାଣ, ତୋ ଦୁଆରୁ କେହି ଭକ୍ତ ଯେମିତି ଖାଲି ହାତରେ ଫେରି ନଯାନ୍ତି ମା। ଦ୍ୱିତୀୟ ରାଣ, ଦୀନ ଦୁଃଖୀଙ୍କର ଦୁଃଖ ତୋ ପିତ୍ତଳ କାନରେ ଶୁଣୁଥିବୁ ମା। ତୋତେ ସୁମରିଲେ ବିପତ୍ତି ଖଣ୍ଡନ କରିବୁ ମା। ତୋ ନାମ ଧରିଲେ ଅଦୃଶ୍ୟକୁ ଦୃଶ୍ୟ ହବ ମା। ତୋ ପୀଠରେ ହିଂସାବାଦ କିଛି ରହିବ ନାହିଁ, ରକ୍ତର ଛିଟା ଲାଗିବ ନାହିଁ। ବାଘ ମିରିଗ ଗୋଟିଏ ଘାଟରେ ପାଣି ପିଇବେ।
ଆହୁରି ବାକି ଅଛି, ଆଉ କେତୋଟି ରାଣ ଦେବୁ?
ଆଉ ଗୋଟିଏ ମା, ଆଉ ଗୋଟିଏ ରାଣ। ଜଗତକୁ ଅମୃତ ଦୃଷ୍ଟିରେ ଚାହିଁଥିବୁ ମା, ଜଗତକୁ ଅମୃତ ଦୃଷ୍ଟିରେ ଚାହିଁଥିବୁ। ହେଲେ ମା, ମୁଁ ବିନ୍ଧ୍ୟାଚଳ ଯାଉଛି, ଫେରିବା ପର୍ଯ୍ୟନ୍ତ ତୁ ଏଇ ଗୁମ୍ଫାରେ ରହିଥିବୁ। ଆଉ ମା, ପାପୀମାନଙ୍କୁ କ୍ଷମା କରିଦେବୁ ମା।
ଅଜାଣତରେ ହଜାର ପାପ କଲେ କ୍ଷମା କରିବି, ହେଲେ ଜାଣି ଶୁଣି ପାପ କଲେ ତାର କ୍ଷମା ନାହିଁ।
କ୍ଷମା ମା, କ୍ଷମା, ଆଉ ମାଗିବିନି। 16ଟି ରାଣ ରଖିଲୁ ବୋଲି ଆଜିଠାରୁ ତୋର ନାମ ଦେଲି ଷୋଳ ରାଣୀ। ରାଣ ରଖିବୁ ମା, ଭକ୍ତଙ୍କର ରାଣ ରଖିବୁ। ତତେ ମୋ ରାଣ ମା, ତତେ ମୋ।
ଭକ୍ତ ବତ୍ସଳା ମା ଭକ୍ତଙ୍କ ପ୍ରେମରେ ବାନ୍ଧି ହୋଇ ଷୋଳରାଣୀ ଗୁମ୍ଫାରେ ରହିଗଲେ। ଆଉ ଭଗବାନ ଶିବ ସେଇଠୁ ଗୋଟେ ବାଲି ଗଦା ଉପରେ ବସି ମାଙ୍କ ଫେରିବା ବାଟକୁ ଅନେଇ ରହିଲେ। ଅନେକ ବର୍ଷ ବିତିଗଲା। ଭୋଳାନାଥ ବସି ବସି ବିଷ୍ଣୁଙ୍କ ତପସ୍ୟାରେ ଲୀନ ହୋଇ ବାଲିରେ ପୋତି ହେଇଗଲେ। ପରବର୍ତ୍ତୀ କାଳରେ ଜଣେ ବ୍ରାହ୍ମଣ ଭକ୍ତ ନିଧି ପଟ୍ଟଯୋଶୀ ସେଠାରୁ ଶିବଲିଙ୍ଗକୁ ଉଦ୍ଧାର କରି ମନ୍ଦିର ପ୍ରତିଷ୍ଠା କଲେ। ବାଲିରୁ ବାହାରିଥିବାରୁ ତାଙ୍କ ନାଁ ହେଲା ବାଲୁଙ୍କେଶ୍ୱର। ଆଉ ମା ଷୋଳରାଣୀ, ମହାମାୟାଙ୍କର ନାମ ଷୋଳରାଣୀ କାହିଁକି ହେଲା କିଏ ଜାଣେ, ସମୟ ପାଇଁ ବି ଅଜଣା ପ୍ରହେଳିକା। ଭିନ୍ନ ଭିନ୍ନ ମତରେ କିଏ କିଏ କହନ୍ତି ଖଣ୍ଡପଡ଼ା ରାଜାଙ୍କର 16 ଜଣ ରାଣୀ ଗୁମ୍ଫାକୁ ଆସି ମାଙ୍କ 16 ଭଉଣୀ ଶିଳା ରଖି ପୂଜା କରୁଥିଲେ। ଆଉ ବି କିଏ କିଏ କହନ୍ତି ସେଠାରେ 16 ଭଉଣୀ ରୂପରେ ମା ଷୋଳରାଣୀ ପୂଜା ପାଆନ୍ତି। ଲୋକ କହନ୍ତି ନିର୍ଜନ ରାତିରେ ମାଙ୍କର 16 କଂସା କବାଟ ବନ୍ଦ ହେବାର ଶବ୍ଦ ଶୁଭେ। ଆପଣମାନଙ୍କୁ ଆଉ କଥାରେ ଭୁଲି ରଖିବାକୁ ଚାହୁଁନୁ। ଆସନ୍ତୁ ଦେଖିବା ନାଟକ ଜୟ ତୁ ମା ଷୋଳରାଣୀ। ଜନଶ୍ରୁତି, କିମ୍ବଦନ୍ତୀ ଏବଂ ଧାର୍ମିକ ବିଶ୍ୱାସ ଉପରେ ନାଟକ ଆଧାରିତ। ଏ ନାଟକ ସମ୍ପୂର୍ଣ୍ଣ କାଳ୍ପନିକ। ଏହାର ସତ୍ୟତା ବା ଐତିହାସିକ ପ୍ରାମାଣିକତାକୁ ନେଇ କୌଣସି ଯୁକ୍ତି କରାଯାଇ ନପାରେ। ଏହାର ଚରିତ୍ରମାନେ ବି କାଳ୍ପନିକ। ତଥାପି ଲାଗେ ଯେପରି ଏ ନାଟକର ପରିକଳ୍ପନା ଏବଂ ରଚନା ସ୍ୱୟଂ ମା ଷୋଳରାଣୀଙ୍କର ଅନୁପ୍ରେରଣା ଏବଂ ଇଚ୍ଛାରେ ହେଇଛି। ମାଙ୍କ ଅପାର ମହିମା ଯଶଗାନ କରି ଜନଜୀବନକୁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସତ୍ ମାର୍ଗରେ ପରିଚାଳିତ କରିବା ଏ ନାଟକର ଉଦ୍ଦେଶ୍ୟ। ରାଣୀପଡ଼ା, ବିରିଡି, ଗୋପାଳୀପଡ଼ା ଗାଁର ମୁକୁଟ ସଦୃଶ ପାହାଡ଼ ଉପରେ ସମ୍ଭବତଃ 400 ବର୍ଷରୁ ଉର୍ଦ୍ଧ୍ୱ ପାତାଳିକ ମା ଷୋଳରାଣୀଙ୍କର ଶିଳା ବିଗ୍ରହ ପ୍ରକଟ ହୋଇଛନ୍ତି। ଏ କଥା କାଳ୍ପନିକ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ଆସନ୍ତୁ ଏ ନାଟକ ମାଧ୍ୟମରେ ମାଙ୍କ ଦିବ୍ୟ ମହିମା ସନ୍ଦର୍ଶନ କରିବା। ଜୟ ତୁମ ଷୋଳରାଣୀ, ଜୟ ତୁ ମା।
ବିନ୍ଧ୍ୟଗିରି ଠାରେ ଲୀଳା ତୋହର ମାଲୋ ମଙ୍ଗଳମୟୀ, ମାଲୋ ମାଲୋ କରୁଣାର ତୁଲ ଉଛୁଳା ନଈ, ତୋ ପରି କେହି ନାହିଁ। ରାଣୀପଡ଼ା ଗ୍ରାମ ଆଜ୍ଞା ଦେବୀ ହୋଇ, ଶିମିଳି ତଳେ ମା ରହିଲୁ ତୁ ଯାଇ, ଭକତଙ୍କ ହୋଇଲୁ ସାହା। ମାଲୋ ଷୋଳ ରାଣୀ ମା, ଘଟ ଘୋଡ଼େଇ ତୁ ରଖିଥା। ମାଲୋ ଷୋଳ ରାଣୀ ମା, ଘଟ ଘୋଡ଼େଇ ତୁ ରଖିଥା।